ଜଗନ୍ନାଥ। କେବଳ ଗୋଟିଏ ଚପଲ ସାହାଯ୍ୟରେ ଆପଣ କରିପାରିବେ ତୀବ୍ର ବଶୀକରଣ। ଯଦି ଆପଣ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ସେ ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ପ୍ରୟାସ କରି ମଧ୍ୟ ଆପଣ ସେ ଝିଅକୁ ହାସଲ କରିପାରୁନାହାନ୍ତି, ନିଜ ପ୍ରେମରେ ପଟେଇ ପାରୁନାହାନ୍ତି ବା ନିଜ ବଶରେ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ନେଇ ଆସିଛି ଏମିତି ଏକ ଟୋଟକା। ଇଏ ଯେଉଁ ଟଟକାଟି ଅତି ଶକ୍ତିଶାଳୀ ବଶୀକରଣ ଟୋଟକା। ଏଇ ଟୋଟକାକୁ ଯଦି ଆପଣ ଥରେ ମାତ୍ର କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସବୁଦିନ ପାଇଁ ସେ ଝିଅକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ତ ଏଥିପାଇଁ କ'ଣ ଦରକାର? ଗୋଟିଏ ଆପଣ ଛିଣ୍ଡା ଚପଲ ଆଣିବେ। ଭଲ ଚପଲ ଆଣିବେନି, ଯେଉଁ ଚପଲ ୟୁଜ୍ ହେଇସାରିଥିବ ଏବଂ ଛିଣ୍ଡା ଚପଲ। ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଯେଉଁଭଳି ବତାଉଛି ବର୍ତ୍ତମାନ ସେଇଭଳି ଆପଣ କରିବେ। ଆପଣ କ'ଣ କରିବେ? ପ୍ରଥମେ ସେ ଝିଅଟିର ନାମ ଲେଖିବେ। ଏଇଭଳି ଗୋଟେ ସାଧା କାଗଜ ଆଣି ସାଧା କାଗଜରେ ପ୍ରଥମେ ଝିଅଟାର ନାମ ଲେଖିବେ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ତା ନାଁ ହେଲା ମାନସୀ। ଆପଣ ଏଇଭଳି ପ୍ରଥମେ ତା ନାଁ ଲେଖିଦେବେ। ତାପରେ ଆପଣ ଏଠି କ'ଣ ପ୍ଲସ୍ ଚିହ୍ନ ଦେଇ ଆପଣ ନିଜ ନାମ ଲେଖିଦେବେ। ଧରି ନିଅନ୍ତୁ ଆପଣଙ୍କ ନାଁ ହେଲା ଆକାଶ। ଦେଖନ୍ତୁ, ପ୍ରଥମେ ଆପଣ ଝିଅର ନାମ ଲେଖିବେ, ତାପରେ ପ୍ଲସ୍ ଦେବେ, ତାପରେ ଆପଣ ନିଜ ନାମ ଲେଖିବେ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଯେମିତି ବତାଉଛି ଦେଖନ୍ତୁ ସେମିତି କରିବେ। ଏଇଭଳି ଗୋଟେ ତ୍ରିଭୁଜ ଆପଣ ଆଙ୍କିବେ। ତ୍ରିଭୁଜ ଆଙ୍କିକି ଦେଖନ୍ତୁ, ଏ ଚାରିକଡ଼ ଆପଣ ଏମିତି ତିନି କଡ଼ ତ୍ରିଶୂଳ ଭଳିଆ କରିବେ। ତ୍ରିଶୂଳ ଭଳିଆ କରିସାରି ଆପଣ ମଝିରେ ଓଁ ଲେଖିବେ। ଓଁ ଲେଖିସାରି ଏଇ ମଝିରେ ଆପଣ କେବଳ ଲେଖିବେ ତ୍ରିଂ ତ୍ରିଂ ତ୍ରିଂ, ଏଇଭଳି ଲେଖିସାରିବେ। ଏଇଭଳି ଲେଖିସାରି ଆପଣ କ'ଣ କରିବେ? ଏ କାଗଜକୁ ଏମିତି ଧରିବେ, ମନେ ମନେ 5 ମିନିଟ୍ ଆପଣ ସେ ଝିଅର ରୂପ ଚେହେରାକୁ ନିଜ ମନରେ ଭାବିବେ। 5 ମିନିଟ୍, 5 ମିନିଟ୍ ସେ ଝିଅର ରୂପ, ସେ ଝିଅର ଚେହେରା, ଆଗରୁ ସେ ଆପଣଙ୍କ ସହ କେମିତି କଥା ହେଉଥିଲା, ସେ ଆପଣ ଯୁଆଡ଼େ ବୁଲିବାକୁ ଯାଇଥିଲେ, ସେଇ କଥାକୁ ଆପଣ ମନେ ମନେ 5 ମିନିଟ୍ ଭାବିବେ। ଏବଂ 5 ମିନିଟ୍ ଭାବିସାରି ଆପଣ କ'ଣ କରିବେ? ଏଇ କାଗଜ ଉପରେ ଫୁଙ୍କ ମାରିଦେବେ। ମନେ ରଖନ୍ତୁ, 5 ମିନିଟ୍ ଭାବିସାରି ଏଇ କାଗଜ ଉପରେ ଆମର ଥରେ ମାତ୍ର ଫୁଙ୍କ ମାରିଦେବେ। ଏବଂ ଥରେ ଫୁଙ୍କ ମାରିସାରି ଆପଣ ଏ କାଗଜକୁ ଏମିତି ଛୋଟ ଭାଙ୍ଗିଦେବେ ଏବଂ ଆପଣ ଯେଉଁ ଛିଣ୍ଡା ଚପଲଟି ନେଇଥିଲେ, ସେ ଛିଣ୍ଡା ଚପଲ ତଳେ ଏ କାଗଜକୁ ରଖିଦେବେ। ମନେ ରଖନ୍ତୁ, କାଗଜକୁ ଏମିତି ରଖିଦେବେ ଏବଂ ଆ ଉପରେ ଚପଲଟିକୁ ଆପଣ ଏମିତି ଘୋଡ଼େଇକି ରଖିଦେବେ। ଏବଂ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ସେଇ ରୁମ୍ରେ ହିଁ ଆପଣ ଏଇ ଉପାୟଟି କରିବେ। ଅଲଗା କେଉଁଠି ରଖିବେନି। ନିଜ ବେଡ଼ରୁମ୍ରେ ଯେଉଁ ରୁମ୍ରେ ଶୋଉଛନ୍ତି, ସେଇ ରୁମ୍ରେ ଆପଣ ଏମିତି ଏଇ କାଗଜ ରଖି ତାପରେ ଚପଲଟିକୁ ରଖି ଆପଣ କ'ଣ କରିବେ? ରଖିଦେବେ। ଏଇଭଳି ଚପଲଟି 24 ଘଣ୍ଟା ରହିବା ଦରକାର। ତାପରେ ଏତିକି ଉପାୟ କରିବା ପରେ ଦେଖିବେ ଆପଣ କେମିତି ଚମତ୍କାର ଦେଖିବେ। ସେ ଝିଅ କିପରି ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏଇ ଉପାୟ କରିବାରେ ଦେଖିବ ଅଳ୍ପ ସମୟ ମଧ୍ୟରେ, କିଛି ସମୟ ମଧ୍ୟରେ ସିଏ ନିଜେ କିପରି ଆପଣଙ୍କୁ ଫୋନ୍ କରି ତା ଘରକୁ ଡାକିବ। ଆପଣ ପାଇଁ ସେ ପୁରା ଦିବାନୀ ହେଇଯିବ, ପାଗଳି ହେଇଯିବ। ଦିନ ରାତି 24 ଘଣ୍ଟା ଆପଣ ଖୟାଲରେ ରହିବ, ଆପଣଙ୍କ କଥା ଭାବୁଥିବ। ଆପଣଙ୍କୁ ଛାଡ଼ି ସେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଧନ୍ୟବାଦ।